ନାଁ ମନଜା ମଞ୍ଜୁରୀ ଜେନା। ମୁଁ ଏଇ ଚରମ୍ପାର ବାସିନ୍ଦା। ଆଉ କାଲି ରାତିରେ ଆମେ ଆସିଥିଲୁ ଯାତ୍ରା ଇନ୍ଦ୍ରଭବନର। ବିଷୟବସ୍ତୁ ଥିଲା ଆମର ଯୋଉ ନଅଙ୍କ ଦୁର୍ଭିକ୍ଷ, ଯୋଉଟା ଆମର ଇତିହାସର 1867 ମସିହା ଇତିହାସରକୁ ନେଇକି ଯାତ୍ରାଟି ହେଇଛି। ଯାତ୍ରାଟି ବହୁତ ଭଲ ଲାଗିଲା ଆଉ ସମସ୍ତେ ଦେଖିବାକୁ ହାଉସ୍ ବି ବହୁତ ପୁରା ଫୁଲ୍ ଥିଲା, ବହୁତ ଭଲ ବି ଲାଗିଲା ଯାତ୍ରାଟା। ପୂର୍ବର ଇତିହାସରେ ଯୋଉମାନେ ଯୋଉ ଜିନିଷଟା ଆମର ମାନେ ମନରେ ନଥିଲା, ତାକୁ ଆମେ ପୁଣି ଆଉଥରେ ମାନେ ମାଇଣ୍ଡରେ ତାକୁ ଇଏ କଲୁ।
ଅଭିନୟ ଭଲ ଲାଗିଲା?
ଅଭିନୟ ତ ବିଶେଷ କରିକି ଯୋଉ ରାଜାରାଣୀଙ୍କର ପ୍ଲସ୍ ଯୋଉ ପୁରୁଣା ମାନେ ଭୌଗୋଳିକ ପୁରୁଣା ଇତିହାସର ଯୋଉ ରାଜାରାଣୀଙ୍କର ମାନେ ଯୋଉ ଭୂମିକା ପ୍ଲସ୍ ତାଙ୍କର ଯୋଉ ଇଏ ପ୍ରାୟ ସମସ୍ତଙ୍କର ରୋଲ ବି ବହୁତ ଭଲ ଥିଲା ଆଉ ଭଲ ଲାଗିଲା ଆଉ।
ମାନେ ପ୍ରଭାତ କୁମାର ବଳ, ଆମ ଘର ଏଇ ଚରମ୍ପା ଭଦ୍ରକ। ଆଉ ମୁଁ ଆସିଥିଲି ଇନ୍ଦ୍ରଭୁବନ ନଅଙ୍କ ଦୁର୍ଭିକ୍ଷ ଦେଖିବାକୁ। ବହୁତ ଭଲ ହେଇଛି ନାଟକ। ମାନେ ଲୋକମାନଙ୍କର ପୁରୁଣା ଇତିହାସ ଗୋଟେ ମନରେ ପକେଇଦେଲେ ଗୋଟେ ଏଇ ନାଟକଟା। ବହୁତ ବଢିଆ ସୁନ୍ଦର ହେଇଛି ନାଟକ।
ଲୋକଙ୍କୁ ମନେ କରେଇଦେଲେ ଇତିହାସକୁ।
ବହୁତ ମାନେ ବହୁତ ଭଲ ହେଇଛି। ଆମ ତଳୁ ଆଉ ପିଢି ମାନେ ବି ଜାଣିବାକୁ ପାଇବେ ଯେ ଏଇ ନଅଙ୍କ ଦୁର୍ଭିକ୍ଷ ଗୋଟା ଆକ୍ଚୁଆଲି କଣ ହେଇଥିଲା, କଣ ଘଟିଥିଲା। କେହି ତ ଦେଖିନାହାନ୍ତି। ଏ ନାଟକ ମାଧ୍ୟମରେ କିଛି ମାନେ ବହୁତ କିଛି ଜାଣିନେଲେ ଯେ ବହୁତ କିଛି ଏଥିରେ ଘଟିଥିଲା। ଇଂରେଜ ମାନେ କେମିତି ଆମକୁ ଶାସନ କରିଥିଲେ, କେମିତି କଣ ଜମିଦାର ଥିଲା, କେମିତି ଭୋକ ଉପାସରେ ଲୋକ ଆଉଟ ପାଉଟ ହେଇ ମରିଛନ୍ତି। ବହୁତ ବଢିଆ ନାଟକ ହେଇଛି, ବହୁତ ସୁନ୍ଦର ସୁନ୍ଦର। ଆଜ୍ଞା, ଧନ୍ୟବାଦ।
ମୁଁ ଶ୍ରୀକାନ୍ତ ବିଶ୍ୱାଳ। ଆମେ ଆସିଛୁ ସ୍ୱରରୁ ଆସିଥିଲୁ ନାଟକ ଦେଖିବା ପାଇଁ। ଆଉ ଏ ଯେ ଇନ୍ଦ୍ରଭବନର ଯେ ନାଟକ ଯାତ୍ରା ଜୁଏଲ ମନୋଜ କୁମାର ନାୟକଙ୍କ ଯୋଉ ଅପୂର୍ବ ପରିକଳ୍ପନା ନଅଙ୍କ ଦୁର୍ଭିକ୍ଷ, ଶୁଣିଲା ବେଳକୁ ଆମର ଲୋମ ଟାଙ୍କୁରି ଉଠୁଛି। ଆଉ ଯେତେ ସାରା ଯାତ୍ରା ପାର୍ଟି ପଡିଛି, ତା ଭିତରେ ଯେ ଆମର ନଅଙ୍କ ଦୁର୍ଭିକ୍ଷ ଯେ ନାଟକଟା ଅତ୍ୟନ୍ତ ଲୋମହର୍ଷଣକାରୀ ନାଟକ। ଆଉ ପବ୍ଲିକ ମାନଙ୍କର ହ୍ୟୁଜ ଗ୍ୟାଦରିଂ ଅଛି। ଆଉ ନାଟକ ଦେଖିଲା ବେଳକୁ କିଛି ଶିକ୍ଷଣୀୟ ଜିନିଷ ଅଛି। କଣ ପାଇଁ ନଅଙ୍କ ଦୁର୍ଭିକ୍ଷ ଆମେ ପିଲାବେଳେ ଶୁଣିଥିଲୁ, ଆଜି କିନ୍ତୁ ଇନ୍ଦ୍ର ଭବନର ଯୋଉ ପରିକଳ୍ପନା ଯିଏ ହେଇଛି, ଆମେ ଦେଖିକି ବହୁତ ଭଲ ଲାଗୁଛି। ଏବଂ ମୁଁ ଆଶା କରିବି, ଦର୍ଶକ ମାନଙ୍କୁ କହିବି, ଆପଣମାନେ ଆସନ୍ତୁ, ଏ ନାଟକ ଦେଖନ୍ତୁ ଏବଂ ନାଟକର ଯଥାର୍ଥ ବୁଝନ୍ତୁ ଯେ ଭାସ୍କର ସ୍ୱାଇଁଙ୍କ ଯୋଉ ପ୍ରଯୋଜିତ ଏଇ ନାଟକ ଯେ ହେଇଛି, ବହୁତ ଭଲ ହେଇଛି। ଆପଣମାନେ ଆସିକି ଦେଖନ୍ତୁ। ରହିଲି।
ଆଜ୍ଞା, ଘର ଯାଜପୁର ପାଣିକୋଇଲି।
କଳାକାର କେମିତି ଅଭିନୟ?
ନା, ଭଲ ଅଭିନୟ ଅଛି। ହିରୋ ହିରୋଇନଙ୍କର ଭଲ ଅଭିନୟ ଅଛି।
ଏମିତି ନାଟକ କେବେ ଦେଖିଥିଲେ?
ନା, ଆଗରୁ କେବେ ଦେଖିନଥିଲି।
ଆଉ ଆମର ଯାତ୍ରା କେତେ ସାର୍ଟିଫାଇ ଦେଇଛି?
90%। ନା, ଅଲଗା ପାର୍ଟି ଅପେକ୍ଷା ଏ ନାଟକ ଭଲ ଅଛି। ଐତିହାସିକ ନାଟକ, ପୁରୁଣା ନାଟକ।
ସମରେଇପୁର ଅଛି ଆଜ୍ଞା। ନାଟକ ଭଲ ହଉଛି, କିନ୍ତୁ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗୋଟେ ପୁରା ପେଥେଟିକ ଚାଲିଛି। ମଝିରେ ମଝିରେ ଯାହା ଟିକେ ହସ ହସ ହଉଛି, ତାହେଲେ ବହୁତ ମାନେ ଦୁଃଖ ଭରା ସିନ୍ ରହୁଛି। ଆଉ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଭଲ କରୁଛନ୍ତି, ମାନେ ବହୁତ ଆର୍ଟିଷ୍ଟ ମାନେ ବହୁତ ପରିଶ୍ରମ କରୁଛନ୍ତି ସମସ୍ତେ। ଉପଯୁକ୍ତ ମାନେ ଯଥାର୍ଥତା ଦଉଛନ୍ତି, ତାଙ୍କର କାମ ଠିକ କରୁଛନ୍ତି। ଗୋଟେ ସେଇ ଅଭିନୟଟା ମୁଁ ଅଭିନୟକୁ ସେମାନେ ବାସ୍ତବରେ ପୁରା କରୁଛନ୍ତି। ଯେମିତି ଯୋଉଟା ରୋଲ କରିବା କଥା ସେମିତି କରୁଛନ୍ତି ସମସ୍ତେ। ବହୁତ ଭଲ ଲାଗୁଛି।
ନାଟକ ବହୁତ ବଢିଆ, ଏଣ୍ଟରଟେନିଂ, ମେସେଜ ବି ମାନେ ସମାଜକୁ ବେଶୀ 100 ପରିବାର ଦେଖିଲା ଭଳିଆ ଦୃଶ୍ୟ। ଆଉ 100 ବର୍ଷର ତଳର କଥାକୁ ନାଟକ ମାଧ୍ୟମରେ ଦର୍ଶକଙ୍କୁ ଜଣେଇବା, it's a excellent level direction. କଳାକାର ମାନେ ଏକ୍ସଲେଣ୍ଟ, ତାଙ୍କ ଲେବୁଲ ବେଷ୍ଟ ଦେଇଛନ୍ତି ମୁଁ କହିବି। କଷ୍ଟ୍ୟୁମ ତ ବହୁତ ବଢିଆ ଥିଲା। ଏମିତି ଏକ୍ସପେକ୍ଟ କରାଯାଇନଥିଲା। ସେ ଯୋଉ ଥିମ୍ ଗୀତ ଯୋଉ ନଅଙ୍କ ଦୁର୍ଭିକ୍ଷର, ତା ସହିତ ଯୋଉ ଭଲଚର ମାନଙ୍କର ଯୋଉ କମ୍ବିନେସନ ବହୁତ ବଢିଆ ଥିଲା, ବହୁତ ବଢିଆ ଆଉ ଏଣ୍ଟରଟେନିଂ। ଏବେ ବି ମୁଁ ଦେଖିଲି ଯାତ୍ରା ଏତେ ସମୟ ଧରିକି ଲୋକ ଦେଖିବା, ପ୍ରଥମେ ମେଲୋଡି ପରେ ପ୍ରାୟ ପଳନ୍ତି, କିନ୍ତୁ ମୁଁ ଦେଖିଲି କେବଳ ଯୁବବର୍ଗ ନାହିଁ, ଯେତିକ ବୟସ୍କ ଲୋକ ବି ଆସିଛନ୍ତି, ବସିକି ଦେଖୁଛନ୍ତି ଫ୍ୟାମିଲି ସହିତ। ବହୁତ ବଢିଆ ଚାଲିଛି ଏବଂ ମୁଁ ଭାବୁଛି ଯେ ଆହୁରି ଚାଲିବ।
ଦେଖିକି ଆସିଲୁ, ଭଲ ଲାଗିଲା ଇନ୍ଦ୍ରଭବନ। ଆଉ କଣ?
ଆଜ୍ଞା, ନାଟକ ବିଷୟରେ କୁହନ୍ତୁ। ନଅଙ୍କ ଦୁର୍ଭିକ୍ଷ ନାଟକ ଦେଖିଲେ?
ନଅଙ୍କ ଦୁର୍ଭିକ୍ଷ ଯୋଉ ଯାହା ହେଇଥିଲା ସବୁ ସେଗୁଡା ସବୁ ଦେଖେଇଲେ। ଆଉ ଆଗ ଯୋଉ ଇତିହାସର ଯାହା ସାକ୍ଷୀ ଅଛି ସେଗୁଡା ସବୁ ଦେଖିକି ଆସିଲୁ ଆଉ।
କୋଉଠୁ ଆସିଥିଲେ?
ବହୁତ ଭଲ ଲାଗିଲା। କୁଆଁସରୁ, ଭଦ୍ରକ କୁଆଁସ।
ଭଦ୍ରକ।
ଆମେ ଭଦ୍ରକ କୁଆଁସରୁ।
ନାଟକ ଭଲ ଲାଗିଛି?
ଭଲ ଲାଗିଛି।
କଳାକାର ମାନେ ଅଭିନୟ କରିଛନ୍ତି?
ସମସ୍ତଙ୍କ ଅଭିନୟ ଭଲ ଲାଗୁଛି। ବିନୋଦ ଅଭିନୟକୁ ଦେଖିବା ପାଇଁ ଖାସ କରି ଆସିଥିଲୁ ଆଉ।
ଆଜ୍ଞା।
ସେ ଆମର ଫେଭରାଇଟ ତ, ତାଙ୍କୁ ଦେଖିବା ପାଇଁ ଟିକେ ଆସିଥିଲୁ ଆଉ।
ଆଗରୁ କୋଉ ପାର୍ଟି ଦେଖିଥିଲେ?
ହଁ, ସବୁ ଯାତ୍ରା ପାର୍ଟି ତାଙ୍କର ଦେଖୁ ଆମେ, ବହୁତ ଭଲ ଲାଗନ୍ତି।
ତାଙ୍କ ଅଭିନୟ ଭଲ। ଆଉ କୋଉ କଳାକାରଙ୍କ ଅଭିନୟ ଭଲ ଲାଗିଛି?
ସମସ୍ତଙ୍କର ଭଲ ଲାଗିଛି। ଆମେ ଦି ଜଣଙ୍କୁ ମେନ୍ ଆସିଥିଲୁ ଟିକେ ଦେଖିବା ପାଇଁ, ଆଉ ଦି ଜଣ ଯୋଉଠି ବହୁତ ଭଲ ଲାଗିଲା ଆଉ।
ଆଜ୍ଞା।